ଆରମ୍ଭ କରିଦେଲାଣି। ବାତ୍ରା ଟୋକାମାନଙ୍କ ସାଙ୍ଗେ ଖାଲି ବୁଲୁଥା।
ଓଡ଼ିଶାର ୬୦ଠୁ ଉର୍ଦ୍ଧ୍ବ ହଲରେ ରିଲିଜ ହୋଇଛି ସିନେମା ଚାରିଧାମ। ୫ କୋଟି ବଜେଟ ଓ ଦୀର୍ଘଦିନର ଅକ୍ଲାନ୍ତ ପରିଶ୍ରମକୁ ସ୍କ୍ରିନ୍ରେ ଦେଖିବାକୁ ପାଇବେ ଦର୍ଶକ। ପ୍ରଯୋଜନା ସୂତ୍ରରୁ ପ୍ରକାଶ କି ପାଖାପାଖି ୨୦୦ଟି ସ୍କ୍ରିନ୍ରେ ଚାରିଧାମ ରିଲିଜ ହୋଇଛି। ପ୍ରଥମରୁ ସିନେମା ଟ୍ରେଲର ଓ ଅଡିଓକୁ ଦର୍ଶକଙ୍କ ଭଲ ପାଇବା ମିଳିଛି। ସିନେମାରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ଏଥିରେ କଣ୍ଠଶିଳ୍ପୀ ଭାବେ ପରିଚିତା ଡାକ୍ତର ଅନୁରାଧା ପାଣିଗ୍ରାହୀଙ୍କ ଯୋଡ଼ି ଜମିଛି।
ଆସିଗଲି ଡହ ଡହ ଖରା ତରା ଦୁନିଆ ଭୁଲି।
ଆଜ୍ଞା, ଚାରିଧାମ ସିନେମା ଆମର ହୃଦୟରେ ବହୁତ ଭଲ ଭାବରେ ଘର କରି ରହିଛି। ଆଉ ଏ ସିନେମା ମାଧ୍ୟମରେ ଯେଉଁ ଭଲ ବାର୍ତ୍ତାଟି ଆମେ ଦେବାକୁ ଚେଷ୍ଟା କରିଛୁ, ଆଜିକା ସମାଜ, ଆଜିକାର ଯେଉଁ ଚଳନ ଚାଲିଚଳନ, ଆମେ ଯେମିତି ଆମର ନିଜର ଟ୍ରାଡିସନ କଲଚରକୁ ବହୁତ ମାତ୍ରାରେ ଦୂରେଇ ଯାଇଛୁ, ତାଠୁ ଆଗକୁ ବଢ଼ି ଚାଲୁଛୁ ଜୀବନରେ, କିନ୍ତୁ ଆମେ ନିଜର ଗ୍ରାସରୁଟ୍ ଲେଭେଲର ଯେଉଁଟା ପ୍ରକୃତରେ ଯେଉଁ ଆମ ପାଦ ଯେଉଁଠି ଛିଡ଼ା ହଉ, ଆମେ ସେଇ ମାଟିକୁ ଭୁଲି ଯାଇଛୁ, ସେ ମାଟିର ବାସ୍ନାକୁ ଭୁଲି ଯାଇଛୁ। ତ ଚାରିଧାମ ହେଉଛି ସେଇ କାହାଣୀ ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବ। ଚାରୋଟି ଧାମରେ ଦର୍ଶନ, ଆମ ସନାତନ ଧର୍ମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ଚାରୋଟି ଧାମ ସ୍ଥାପନା କରିଥିଲେ, ବଦ୍ରିନାଥରେ ଗୋଟେ, ଦ୍ୱାରକାରେ ଗୋଟେ, ରାମେଶ୍ୱରମରେ ଗୋଟେ ଏବଂ ଜଗନ୍ନାଥ ଧାମ ପୁରୀରେ ମଧ୍ୟ ଗୋଟେ। ଏଇ ଚାରୋଟି ଧାମରେ ଦର୍ଶନ କିଭଳି ଭାବରେ କରାହେଇପାରୁଛି ଏବଂ ସାମାଜିକ ଜୀବନରେ ବହୁତ ପ୍ରକାରର ଚରିତ୍ର ଥାନ୍ତି ଆମ ଆଖପାଖରେ, ତ ସେଇମାନଙ୍କ ଭଳିଆ କିଛି ଚରିତ୍ରଙ୍କୁ ନେଇକି ଏ କାହାଣୀର ନିର୍ମାଣ ହେଇଛି। ଆଉ ଗୋଟେ ସୁନ୍ଦର କାହାଣୀ, ମାତା ପିତାଙ୍କ ପ୍ରତି ସନ୍ତାନଙ୍କର କର୍ତ୍ତବ୍ୟ ଏବଂ ବ୍ୟସ୍ତବହୁଳ ଜୀବନରେ ଥାଇକି ବି କେମିତି ଆମେ ଆମର ଏଇ କର୍ତ୍ତବ୍ୟକୁ ନ ଭୁଲିକି ସେମାନଙ୍କୁ କିଛି ସମୟ ଦେଇପାରିବା, ସେମାନଙ୍କୁ କିଛି ସୁଖ ଦୁଃଖ ତାଙ୍କର ଶୁଣିବା, ଜାଣିବା, ବୁଝିବା, ତାଙ୍କ ପାଖରେ ଟିକେ ବସିବା, ଅନ୍ତତଃ ତାଙ୍କ କଥାକୁ ଶୁଣିକି ତାଙ୍କୁ ଟିକେ ଭଲ ପାଇବା ଦେବା, ତାଙ୍କୁ ଟିକେ ହସ ଦେବା, ସେଇଟା ହିଁ ହେଉଛି ଏ ସିନେମାର ମୁଖ୍ୟ ବାର୍ତ୍ତା।
ଯେତେବେଳେ ମାନେ ମୁଁ କାଷ୍ଟ ହେଇଥିଲି, ସେତେବେଳକୁ ଆମର ଅଲରେଡ଼ି ଗୀତ ମାନେ ଡିସାଇଡ୍ ହେଇଯାଇଥିଲା। ସେତେବେଳେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି, ଇଭେନ୍ ମୋତେ ବାପା ମା ଗୀତର କଭର ସଙ୍ଗ ପାଇଁ ବି ସାର୍ ସୁଯୋଗ ଦେଇଛନ୍ତି ମୋତେ।
ଅନ୍ୟାନ୍ୟ ଭୂମିକାରେ ସୁକାନ୍ତ ରଥ, ସୁଜିତ ପାଇକରାୟ, ଅଶୋକ ଦାସଙ୍କ ଭଳି ବଳିଷ୍ଠ ଅଭିନେତା ଅଭିନୟ କରିଛନ୍ତି।
ଚାରିଧାମରେ ଆପଣଙ୍କୁ ସବୁ ପ୍ରକାରର ଇମୋସନ ଦେଖିବା ପାଇଁ ମିଳିବ। ମାନେ ଫର୍ଷ୍ଟ ଅଫ ଅଲ୍ ତ ଯୋଉ ଆମର ମେନ୍ ଏଜେଣ୍ଡା, ଯୋଉ ମେନ୍ ଇମୋସନଟା ରହିଛି ଫିଲ୍ମରେ, ବାପା ମାଙ୍କର ସେବା, ସେଇଟା ଆଜିକା ଡେଟ୍ରେ ପିଲାମାନେ ଭୁଲି ନାହାନ୍ତି, ନିଜ ବ୍ୟସ୍ତତା ଭିତରେ ଇଗ୍ନୋର କରିଦଉଛନ୍ତି। ନିଜ କଲେଜ ଲାଇଫ, ନିଜ ସ୍କୁଲ ଲାଇଫ, ନିଜ ପ୍ରୋଜେକ୍ଟ, ନିଜ ଜବ୍, ତାପରେ ନିଜେ ବାହା ହେଇସାରିଲା ପରେ ନିଜ ଫ୍ୟାମିଲି ଭିତରେ ବାପା ମାଙ୍କୁ ଇଗ୍ନୋର କରିଦଉଛନ୍ତି, କହୁଛନ୍ତି ହଁ, ବାପା ମା ତ ଅଛନ୍ତି। ଆଉ କିନ୍ତୁ ଅଛନ୍ତି ଶବ୍ଦଟା ଟେକେନ୍ ଫର ଗ୍ରାଣ୍ଟେଡ କେବେ ନବା କଥା ନୁହଁ। ଯେତେବେଳେ ତାଙ୍କ ହାତ ମୁଣ୍ଡ ଉପରୁ ପଳାଏ, ସେତେବେଳେ ଫିଲ୍ ହୁଏ କି ଆଉ ଦି ପଦ କଥା ହେଇଯାଇଥାନ୍ତି କି।
ଚାହେଁ ନା ସ୍ୱର୍ଗ ନା ମନ୍ଦିର ଦ୍ୱାର, ତାଙ୍କରି ହସରେ ସବୁ ଶାନ୍ତି ମୋର। ନିଦ ଭୁଲି ଯିଏ ଦେଖେଇଲେ ସ୍ୱପ୍ନ, ସେ ସ୍ୱପ୍ନର ମୁଁ ଏବେ ହେବି ଉତ୍ତର।
ପରିବାରରେ ପ୍ରେମ, ସଂଘର୍ଷ ଓ ସ୍ୱାମୀ ସ୍ତ୍ରୀଙ୍କ ନିବିଡ଼ତାକୁ ନେଇ ଏକ ଘରୋଇ କାହାଣୀ ପ୍ରସ୍ତୁତ ହୋଇଛି, ଯାହାର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ନିର୍ଦ୍ଦେଶକ ତାପସ ସରଘରିଆ। କାହାଣୀରେ ଚାରିଧାମକୁ ଯାଇ ହୋଇଛି ସୁଟିଂ। ବ୍ୟୟବହୁଳ ତଥା ୫ କୋଟି ଟଙ୍କାର ବଜେଟରେ ନିର୍ମିତ ଏହି ସିନେମା ପୂଜା ବଜାରରେ ବେଶ୍ ଭଲ କରିବ ବୋଲି ପୂରା ଟିମ୍ ଆଶାବାଦୀ ରହିଛି। ଦଶହରା ବଜାରକୁ ସରଗରମ କରିବ ଅନୁଭବଙ୍କ ଚାରିଧାମ। Bureau report, OTV.